ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର କାଳୀପୂଜା ଓ ଦୀପାବଳୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ଗାଁରେ ଆମେ କାଳୀପୂଜା ପାଳନ କରୁଛୁ ଏବଂ ଦୀପାବଳୀ ପାଳନ କରୁଛୁ। ପ୍ରଥମେ ସନ୍ଧ୍ୟାରେ ମୁଁ ଆମ ଘରେ ସବୁ ଦୀପ ଲଗାଇ ଦେଇଥିଲି। ତାପରେ ପ୍ରଥମେ ଦ୍ୱାର ମୁହଁରେ, ତାପରେ ଠାକୁରଙ୍କ ପାଖରେ ସବୁ ଦୀପ ଲଗାଇ ଦେଇଥିଲି। ଦୀପ ଲଗାଇ ସାରିବା ପରେ ମୁଁ ପହଞ୍ଚି ଯାଇଥିଲି ଆମ ପୂଜା ମଣ୍ଡପ ପାଖରେ। ସେଠି ମିସ୍ତ୍ରୀ ଠାକୁରଙ୍କ କାମ ସାରି ସାରିବା ପରେ ନନାମାନେ ପହଞ୍ଚିଗଲେ। ତାପରେ ଆମେ ଘଟ ଅବତରଣ କରିବା ପାଇଁ ବାହାରି ପଡ଼ିଲୁ। ସମସ୍ତ ଗ୍ରାମବାସୀ ଏବଂ ଆମ କମିଟି ଭାଇମାନେ ସମସ୍ତେ ଆମର ସୁବର୍ଣ୍ଣରେଖା ନଦୀ କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡରେ ସବୁ କମିଟିର ଭାଇମାନେ, ଆମ ଗାଁ ପିଲାମାନେ ସମସ୍ତେ ଅଛନ୍ତି। ରାତିରେ ଟିକେ ଅନ୍ଧକାର ଥିଲା, ସେଥିପାଇଁ ଭିଡ଼ିଓ କ୍ୱାଲିଟି ଟିକେ କମ୍ ଅଛି।
ତ୍ୱଂ ବ୍ରହ୍ମା ତ୍ୱଂ ରୁଦ୍ର ତ୍ୱଂ ପ୍ରଜାପତି ତମେବ ଭଗବନ୍ ନିତ୍ୟ ବଟୁଦେବ ନମସ୍ତେ। ହ୍ରିଂ ସିଂ ବିଶ୍ୱ ସମ୍ଭବେ ବଟୁ ଧ୍ୟାୟତଂ ନାସ୍ତି ଦୁର୍ଗତିତି ପ୍ରଣମେତ।
ଏ ଇଏ ବାବୁଲୁ, କୁମ୍ପିଟା ହଟିକି ନଗା, କୁମ୍ପିଟା କିନ୍ତୁ ପଇସା।
ଘଟ ଉତ୍ତୋଳନ ହୋଇସାରିବା ପରେ ମାଙ୍କର ପୂଜା ଆରମ୍ଭ ହେଲା ଏବଂ ସମସ୍ତେ ନନା ପୂଜା ଆରମ୍ଭ କରିଦେଇଥିଲେ। ତାପରେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଥିଲି। ରାତି ସାରା ପୂଜା ଶେଷ ହେବା ପରେ ସକାଳୁ ମୁଁ ପହଞ୍ଚି ଯାଇଥିଲି ସ୍ନାନ ପାଣି ନେବା ପାଇଁ, ଯେଉଁଟାକି ଆମର ପାନ ବର୍ଜରେ ସବୁ ମାରାଯିବ। ଯେଉଁମାନଙ୍କର ପାନ ବରଜ ଅଛି, ସେମାନେ ମାଆଙ୍କ ପାଖରୁ ଏଇଟା ନେଇଯିବେ ଏବଂ ବର୍ଜରେ ସବୁ ଛିଞ୍ଚି ଦେବେ। ଏଇଟା ହେଉଛି ଗୋଟେ ଆମର ପରମ୍ପରା ଅଛି। ଆମ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବା ପାଇଁ ଅଧିକ ପ୍ରେରଣା ମିଳିବ। ରହିଲି, ଜୟ ଜଗନ୍ନାଥ।